ଭାରତ ଓ ଇଟାଲୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ିହେଲା ଆଉ ଏକ ନୂଆ ଅଧ୍ୟାୟ। ବାରିପଦା ବେଲଗଡ଼ିଆ ରାଜପ୍ରସାଦରେ ଆୟୋଜିତ ହେଲା ଦୁଇ ଦେଶର ସାଂସ୍କୃତିକ ଐତିହ୍ୟର ମିଶ୍ରଣ। ଯୋଗଦେଲେ ଦେଶର ବିଭିନ୍ନ ରାଜପରିବାରର ସଦସ୍ୟ ଓ ସଂସ୍କୃତି ପ୍ରେମୀ। ଦେଖୁନାହାନ୍ତି କେମିତି ଉତ୍ସବ ମୁଖର ହୋଇଉଠିଥିଲା ବାରିପଦା ସ୍ଥିତ ବେଲଗଡ଼ିଆ ପ୍ୟାଲେସ୍। ଶୀତୁଆ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଭାରତ ଓ ଇଟାଲୀର ସାଂସ୍କୃତିକ ଐତିହ୍ୟର ମିଶ୍ରଣ। ଇଟାଲୀର ପାରମ୍ପରିକ ଖାଦ୍ୟ ଓ ପାନୀୟର ସ୍ୱାଦ ସହ ସେଠାକାର ଶିଳ୍ପ ସଂସ୍କୃତି ବାବଦରେ ଜାଣିବାକୁ ପାଇଥିଲେ ଭାରତୀୟ ସଂସ୍କୃତି ପ୍ରେମୀ। ମୟୂରଭଞ୍ଜ ରାଜପରିବାର ଓ କୋଲକାତାସ୍ଥିତ ଇଟାଲୀ ଦୂତାବାସର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏହି ସାଂସ୍କୃତିକ ସନ୍ଧ୍ୟା। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଇଲିଆନା ସିଟାରିଷ୍ଟଙ୍କ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ମୟୂରଭଞ୍ଜ ଛଉ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ଇଟାଲୀର କଳାକାରମାନେ ମୟୂରଭଞ୍ଜ ଆସି ଛଉ ନୃତ୍ୟ କିଭଳି ଶିକ୍ଷା କରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଥିଲେ କୋଲକାତାସ୍ଥିତ ଇଟାଲୀ ଦୂତାବାସ ଅଧିକାରୀ।
ମୁଁ ଆକ୍ଚୁଆଲି ନିଜେ ଗୋଟେ ବ୍ରିଜ୍, ମାନେ ବିଟୱିନ୍ ଇଟାଲୀ ଆଣ୍ଡ ମୟୂରଭଞ୍ଜ, କାହିଁକିନା ମୁଁ ଏଠି ଓଡ଼ିଶାରେ ଆସିଲି 45 ବର୍ଷ ତଳେ ଇଟାଲୀରୁ। ଆଣ୍ଡ ଏଠି ଓଡ଼ିଶୀ ଆଣ୍ଡ ଛାଉ ବହୁତ ମୁଁ ଶିଖିଛି ମୂଳରୁ। ତ ମୋ ପାଇଁ କଟକରେ ଗୋଟେ ଫାଷ୍ଟ ଆଉ ମାନେ ବାରିପଦା ସେକେଣ୍ଡ। ତ ଏ ଦୁଇଟା ମୋର ମେନ୍ ଜାଗା। ଆଉ ଏଠି ବାରିପଦାରେ ବହୁତ ଥରେ ଆସିଛି ଡ୍ୟୁରିଂ 80s and 90s, ଯେତେବେଳେ ଟ୍ରେନିଂ ଚାଲିଥିଲା। ମୋର ଗୁରୁ ଅଛି ଶ୍ରୀ ଶ୍ରୀହରି ନାୟକ, ଶ୍ରୀହରି ସାର୍। ତ କଲେଜରେ ଭୁବନେଶ୍ୱରରେ ଶିଖିଥିଲି, କିନ୍ତୁ ମେନ୍ ଟ୍ରେନିଂ ନେଇଛି ଏଠି ବାରିପଦା। ଆଉ ଏଇ ଜାଗାରେ ମୋତେ ବହୁତ ବହୁତ ଭଲ ଭଲ ଲାଗିଲା ସାଙ୍ଗେ ସାଙ୍ଗେ। ଆଉ ବହୁତ ଲୋକ ମୋତେ ଏଠି ହୋଷ୍ଟ କରୁଛନ୍ତି, ମାନେ ଏତେ ବଢ଼ିଆ, ବହୁତ ସ୍ନେହ ପାଇଛି।
It's an honor to be here. Of course, Orissa is part of our jurisdiction as a Consulate General of Italy based in Kolkata. We have Orissa under our jurisdiction. This is my first event, my first trip here, and we are very happy to be partnering with the Belgadia Palace for this event. It's about the Italian Cuisine Week in the world that we celebrate this week, and it's truly an honor and a privilege to be here associating these art performances to our Cuisine Week, the ones that we just seen, the Chhau performance, and the one by Miss Ileana Citaristi.
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଭାରତ ଓ ଇଟାଲୀର ସାଂସ୍କୃତିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପୂର୍ବରୁ ଏହି ରାଜପ୍ରାସାଦକୁ ବହୁ ଦେଶର ପ୍ରତିନିଧି ଆସୁଥିଲେ। ରାଜତନ୍ତ୍ର ଯିବା ପରେ ଏହି ଧାରା ଶିଥିଳ ପଡ଼ିଯାଇଥିଲା। ହେଲେ ଏବେ ପୁଣି ଏହା ଆରମ୍ଭ ହୋଇଛି। ଏବେ ଇଟାଲୀ ଦୂତାବାସର ପ୍ରତିନିଧି ଦଳ ଆସିଥିବା ବେଳେ ଆଗାମୀ ଦିନରେ ଅନ୍ୟ ଦେଶର ପ୍ରତିନିଧି ଦଳ କିଭଳି ଏଠାକୁ ଆସିବେ, ସେ ନେଇ ପଦକ୍ଷେପ ନିଆଯାଉଥିବା ମୟୂରଭଞ୍ଜ ରାଜ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
से आए है और पद्मश्री इलियाना भी आई है यहाँ पर। हमारी बहुत गर्व है मयूरभंज के बारे में। पर ये एक चीज़ है कि मयूरभंज के इतिहास में जो भंज डायनेस्टी है, जो मयूरभंज के लोग हैं, अपनी कला संस्कृति हमेशा से ही बहुत डिप्लोमेट्स को दिखा रहे हैं। जैसे आप बेलगड़िया पैलेस देख रहे हैं, ये गेस्ट हाउस थी जो मयूरभंज के राजा की फॉरेन डिग्नेटरीज जब उनको इनवाइट करते थे, यहाँ पर रहते थे। तो ऐसे हम इतिहास को फिर से दोहरा रहे हैं कि जहाँ पर मशहूर ग्लोबली जो भी हमारे डिप्लोमेट, स्टेट्समैन, डिग्नेटरीज है, हेड्स ऑफ स्टेट्स है, फिर से मयूरभंज आते हैं, बेलगड़िया में रहते हैं और जो हमारी कला संस्कृति है वो हमको देश भर नहीं, पूरे विश्व में हम फिर से फैलाते हैं।
So ସେ Mr. Ricardo ଅଛନ୍, ଆମର Honorable Consul General from the Italy, Italian Consulate ଅଛନ୍। ତ ଆମେ ଚାହୁଁଥିଲେ କି और ବେଶୀ ବାହାରକୁ ଲୋକମାନଙ୍କୁ କେମିତି ନେଇକି ଆସିବା ମୟୂରଭଞ୍ଜକୁ। ତ ଏଇଟା ଆମର ପ୍ରଥମ ଥରି ହେଲା। ଏନା all over the world Italian cuisine ମାନେ ଖାଇବାରକୁ ନେଇକରି ଗୋଟେ ଇଟାଲିଆନ ୱିକ୍ ଚାଲୁଛି ଅଲ୍ ଓଭର ଇଣ୍ଡିଆ। ତ ସେମାନେ ସବୁ ରେଷ୍ଟୁରାଣ୍ଟକୁ, ହୋଟେଲକୁ ଯାଇକରି ଇଟାଲିଆନ ଖାଇବାଟା ତିଆରି କରିକି ଲୋକମାନଙ୍କୁ ସର୍ଭ କରୁଛନ୍, ତାକି ଲୋକମାନେ ବି ଜାଣିବେ କି ସେମାନଙ୍କୁ ସେଠି ଖାଇବାଟା କେମିତି ହୁଏ। ତ ସେଇ ଜିନିଷ ଆଜି ବେଲଗଡ଼ିଆରେ ହଉଛି ଖାଲି ଗୋଟେ ଦିନ ପାଇଁ। और ସେ ଆମେ ଚାହୁଁଥିଲେ କି ସେମାନଙ୍କୁ ଏକ୍ସପୋଜ କରିବା ପାଇଁ ଆମର କଲଚରକୁ, ଆମର ଡାନ୍ସ ଫର୍ମସକୁ। ତ ସେଥିପାଇଁ ସେ ଛାଉ ପରଫର୍ମାନ୍ସଟା ହେଲା। और ସେ କହୁଥିଲେ କି ଆଶା କରିବେ କି ନେକ୍ସଟ ଟାଇମ୍ ଏଟାକୁ ଆମର ଡାନ୍ସର୍ସ ଯିଏ ଅଛନ୍, ସେ ଇଟାଲିଆନ ଡାନ୍ସର୍ସ ମାନଙ୍କୁ ଏଠି ନେଇକି ଆସିବେ। ଆମର ଛଉ ଡାନ୍ସର ସାଙ୍ଗରେ ମିଶିକି ଗୋଟେ କମନ ପ୍ଲାଟଫର୍ମ ଉପରେ ସେମାନେ ଡାନ୍ସ ପରଫର୍ମାନ୍ସଟା ହେବ। ଏଠି ହେଇପାରେ, ଭୁବନେଶ୍ୱରରେ ହେଇପାରେ।
ଝାରଗ୍ରାମ ରାଜପରିବାର, ପାଞ୍ଚକୋଟ ରାଜପରିବାର ସମେତ ଅନେକ ସଂସ୍କୃତି ପ୍ରେମୀ ଓ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ମୟୂରଭଞ୍ଜ ରାଜପରିବାର ଅନ୍ତର୍ଜାତୀୟ ସାଂସ୍କୃତିକ ସମ୍ପର୍କ ବଢ଼ାଇବାରେ ପ୍ରଚେଷ୍ଟା ଜାରି ରଖିଛି। ମୟୂରଭଞ୍ଜ ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।